ପିଲାମାନେ, ଆଜି ଚାଲ ତମକୁ ଗୋଟିଏ ଗପ କହିବି। ଦିନକର କଥା, ନଈକୂଳରେ ଗୋଟେ ବଡ଼ ଜାମୁକୋଳି ଗଛଟିଏ ଥିଲା। ବର୍ଷା ଦିନ ହେଲେ ସେ ଗଛରେ ସୁଆଦିଆ ଜାମୁକୋଳି ଭର୍ତ୍ତି ହୋଇଯାଏ। କୁଆଡ଼େ କେଜାଣି ଗୋଟେ ମାଙ୍କଡ଼ ଆସି ପ୍ରତ୍ୟେକ ଦିନ ପେଟେ ଜାମୁକୋଳି ଖାଇକି ପେଟ ଭର୍ତ୍ତି କରିକି ଫେରିଯାଏ। ଥରେ ସେହି ଗଛ ତଳେ ଗୋଟିଏ କୁମ୍ଭୀରଟିଏ ପାଟିକୁ ଆଁ କରି ଗଛକୁ ଚାହିଁଥାଏ। ମାଙ୍କଡ଼ଟିଏ ପାଟିକୁ ଜାମ୍ବୁକୋଳି ପେନ୍ଥାଟି ପକାଇଦେଲା। କୁମ୍ଭୀରଟିଏ ସୁଆଦିଆ ଜାମ୍ବୁକୋଳି ଖାଇ ତା ମନ ଖୁସି ହୋଇଗଲା ଓ କିଛି ଜାମ୍ବୁକୋଳି ନେଇକି ତା ପରିବାରକୁ ନେଇକି ଦେଲା। ତା ଛୁଆମାନେ ଖାଇଲେ। ସୁଆଦିଆ ଜାମ୍ବୁକୋଳି ଖାଇକି କହିଲେ, ବାପା, ଏ ଜାମ୍ବୁକୋଳି କିଏ ଦେଇଛି?
ଏ ଜାମୁକୋଳି ଯିଏ ଦେଇଛି ତା କଲିଜାଟା ବା କେତେ ମିଠା ନ ହେଇଥିବ।
ଦେଇଥିବା ଲୋକଟା ଏ ଏ ଜାମୁକୋଳିଟା ଏତେ ମିଠା ଯେ ଆଉ ଦେଇଥିବା
ବାପା କହିଲା, ଆରେ ହଁ ତ, ଆଚ୍ଛା ତାକୁ ନେଇ ଆସ,
ଜାମୁକୋଳି ଆମେ ତା କଲିଜାକୁ ଖାଇବା। ବାପା ଛୁଆର କଥା ଶୁଣି ତା ପରଦିନ ସକାଳୁ ବାହାରି ପଇଲା ମାଙ୍କଡ଼କୁ ଆଣିବା ପାଇଁ। ଯାଇକି ଗଛରେ ମାଙ୍କଡ଼କୁ କହିଲା, ମାଙ୍କଡ଼ ଭାଇ, ମୋ ଛୁଆ କହିଛନ୍ତି ଆଜି ଆମ ଘରକୁ ଯିବ। ମାଙ୍କଡ଼ କହିଲା, ମୁଁ କେମିତି ଯିବି? ଆରେ ହୁଣ୍ଡା, ମୋ ପିଠିରେ ବସ ନା। ଏମିତି କହିକି ମାଙ୍କଡ଼ଟିଏ ପିଠିରେ ବସିକି ଚାଲିଲା। କିଛି ବାଟ ଗଲା, କହିଲା, ଆରେ ଭାଇ, କେତେ ବାଟ ଆଉ, ମୁଁ ବୋର୍ ହେଇଗଲିଣି। ଆରେ ମୂର୍ଖ, ତୁ ଆଜି ଚାଲ, ତ କଲିଜା ମାରିକି ଆମେ ବାପ ଛୁଆ ଖାଇବୁ। ମାଙ୍କଡ଼ ତାର ଉପସ୍ଥିତ ବୁଦ୍ଧି ବାହାର କଲା। କହିଲା, ଆରେ ବୋକା, ମୋ କଲିଜାକୁ ତ ମୁଁ କୋରଡ଼ ଭିତରେ ରଖି ଆସିଛି। ଚାଲ ଚାଲ ଚାଲ, ପଛକୁ ଚାଲ, ମୁଁ କୋରଡ଼ ଭିତରେ ମୋ କଲିଜାକୁ ଥୋଇ ବିଚାର ନ କରି ମାଙ୍କଡ଼କୁ ଗଛ କୋରଡ଼କୁ ନେଇକି ଆସିଲା।
କୁମ୍ଭୀରଟି ଆଗ ପଛ କରି
ମାଙ୍କଡ଼ ଯେମିତି ଗଛ କୋରଡ଼ ପାଖାପାଖି ପହଞ୍ଚି ଯାଇଛି, ମାଙ୍କଡ଼ ତାର ଗଛ ଉପରକୁ ଡିଆଁ ମାଇଲା। କହିଲା, ବିଶ୍ୱାସଘାତକ, ମୁଁ ତୋତେ ବିଶ୍ୱାସ କରିକି କୋଳି ଦେଲି, ମିଠା କୋଳି ତୁ ଖାଇଲୁ, ଲାଷ୍ଟରେ ମୋତେ ଖାଇବୁ ବୋଲି। ତେଣୁକରି ପିଲାମାନେ।